କହ, ତମର ଚ୍ୟାନେଲ ବିଷୟରେ କିଛି କହ।
ଆଉ ବହୁତ ବହୁତ ଧନ୍ୟବାଦ ଭାଇକୁ, ଆଉ ମୋର ଚ୍ୟାନେଲକେ ସପୋର୍ଟ କରବାର୍ ଲାଗି ଆପଣ।
ଆମେ ଏଇଟା ଯାଉଛୁ ଏଛିନି ମିନା ବଜାର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛେ ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆଉ ଏଇଟା ସନ୍ଧ୍ୟା ଟାଇମ୍ରେ ଯାଉଛୁ ମିନା ବଜାର ବୁଲି, ଆଉ ନି ଯାଇପାରିଲି ସେଦିନେ, ବାକି ଆଜ ଯାଉଛୁ ନାନା ଘର ସାଙ୍ଗେ। ଏଇଟା ନିନି କାଉନଥିଲା, ଶୋଇ ପଡ଼ିଥିଲା ତ ଉଠାଲି ତାହାକେ, ତ ଏଇଟା କାନ୍ଦି ପକଉଛେ। ତ ଯାଉଛୁ ଆମେ ଇନୁ, ତାର ବାପା ନେଇଦେବେ ଆମକୁ। କୋଉଠି ମୁଇଁ ଚପଲଟା ପିନ୍ଧସି।
ହେନ୍ତା ଠିକ୍ କରିଥିଲା ଟିକେ ଦେଖମା ତ।
ଇଟା ଦେଖୁନ୍, ଆମେ ଫଟୋ ଉଠେଇଥିଲୁ, ତ ମୁଇଁ ଫଟୋ ବି ଦେଇଦେଲି। ଇଟା ଫୁଲ ଦୁକାନ ଥିଲା, ମାନେ ଯେନ୍ ପ୍ଲାଷ୍ଟିକର ଫୁଲ ମାନେ ବଢ଼ିଆ ବଢ଼ିଆଟା ଥିଲା ବେଲେ ଇନୁ ଫଟୋ ଉଠେଇ ପକେଇଥିଲୁ ଆମେ। ଦେଖୁନ୍। ଏଇଟା ଚୁଡ଼ି ଦେଖୁନ୍, ମାନେ ଏତ୍କି ସୁନ୍ଦର ଲାଗୁଥିଲା ଚୁଡ଼ି ଯେ କାଣା ପୁରା ସେ ଲାଇଟ୍ ଲାଗି ନା ବେଶୀ ଭଲ୍ ଦିଶସି। ଯେତେବେଲେ ଦିନ ବେଲେ ଦେଖିଲା ନା ହେତ୍କି ଭଲ୍ ନି ଦିଶେ। ଆଉ ଏଇଟା ଲାଇଟ୍ ମାନେ ପୁରା କେତନି କେତେ ପୁରା ଚକ୍ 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 କରୁଥାଏ ସବୁଆଡ଼େ। ପ୍ଲାଷ୍ଟିକ୍ର ବି ଥାଏ, କାଚର ବି ଥାଏ, ସବୁ ପ୍ରକାର ଥାଏ। ଆଉ ଏଇଟା ଦେଖୁନ୍ କାଚ ଚୁଡ଼ି, ବଢ଼ିଆ ଲାଗୁଥିଲା ଏ ଚୁଡ଼ିଟା, ବହୁତ ସୁନ୍ଦର ଲାଗୁଥାଏ।
ଗୁଟେ କଲର, ଗୁଟେ କଲର। ହଁ, ହେନ୍ତା ହଁ। ଏ କଲର ଭଲ ଲାଗୁଛି, ପଟିଆ କଲର, ଇ କଲର ଭଲ ନି ଲାଗେ। ଏ ତ ଛଅଟା ପିସ୍।
ଏ ନିନି, ଇଦି ବସ୍, ଇଦି ବସ୍, ଇ କାର ଥି ବସ୍। ବସ୍, ନି ପଡୁ। ବସିଥିବୁ ଖାଲି, ଗଲା କଲ ବସିଥିବୁ। କଲା କଲ ଟିକେ କିନ୍ଦରାବ, ହେଁ? ମୁଡ? କଲା କଲ, କଲା କଲ କିନ୍ଦର। ଚଲା, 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 ଚଲା।
ଏଇଟା ଦେଖୁନ୍, ନିନି କେନ୍ତା ଗାଡ଼ି ବସିছে ଯେ। ଆଉ ତାହାକେ ମାନେ ଆଗରୁ ଥରେ ଖାଲି ବସା ହେଇଥିଲା, ଛୋଟ ଥିଲା, ଟିକେ ଛୋଟ ଥିଲା, ମାନେ 2 ବରଷ କେତେ ହଉଥିଲା, ଆଉ ଥରେ ବସିଥିଲା। ବାକି ଏତ୍କି ଦିନ ତ ମିନା ବଜାର ନି ଆସିଥାଇନ, ତ ଏଇଟା ଫେର୍ ସେକେଣ୍ଡ ଟାଇମ୍ ବସିଛେ। ଆଉ ପହଲାନୁ ଟିକେ ଡରୁଥିଲା, ତାରପରେ ଏତ୍କେ ଫେର୍ ବସଲା, ଏତ୍କି ପଛେ ପୁରା ଏନ୍ଜୟ କରି ବସଲା। ଆଉ ବଢ଼ିଆ, ମତେ ବି ଖୁସି ଲାଗ୍ସି ନା, ନିଜକୁ ବି ଖୁସି ଲାଗ୍ସି, ଆଉ ଛୁଆକେ ଯେତେ ଖୁସି ଲାଗ୍ସି, ମା ବାପାକେ ବି ହେତ୍କି ଖୁସି ଲାଗ୍ସି। ଆଉ କେତେ ମଜା କରୁଥାଏ ଦେଖୁନ୍। ଆଉ ମୁଇଁ କେବେ ବି ଏନ୍ତା ଛୋଟ ନା, ଏନ୍ତା ଯେନ୍ ଛୋଟ ଯେନ୍ ଏନ୍ତା ରାଉଣ୍ଡଟା ଯେନ୍ ନିନି କେନ୍ତା କିନ୍ଦରୁଛେ, ଏନ୍ତା ମୁଇଁ କେବେ ନି ବସି। ମୁଇଁ ଖାଲି ବଡ଼ ରେଟି, ମାନେ ମୁଇଁ ଯେନ୍ ଦିନ ମୋର୍ ବୁଦ୍ଧି ହେଲା, ସେଦିନ ମୁଇଁ ଯେନ୍ ମିନା ବଜାର ଗଲି, ମୁଇଁ ବଡ଼ ରେହେଟି ବସିଛେଁ। ବଡ଼ ରେହେଟି ଆଉ ସେ ଚାରିଟା ବାଲା ରେହେଟି ଆଉ ବ୍ରେକ୍ ଡାନ୍ସ, ଏ ଅକ୍ଟୋପସ୍, ଏ ସବୁ ଜିନିଷ୍ ଏନ୍ତା ଥି କେବେ ନି ବସି। ଏଇଟା ସାଇ ମନ୍ଦିରନୁ ଟିକେ ଅଟକି ଯାଇଥିଲୁ, କାହିଁକି ଆଳତି ହଉଥିଲା, ତ ଟିକେ ରୁଡ଼େ ଥାଇକରି ଟିକେ ଜୁହାର କଲୁ ଆଉ ଯାଉଛୁଁ ଏଇଟା ଘରକେ। ଏଇଟା ଘରକେ ପହଞ୍ଚିକରି ଦେଖୁନ୍, ଏଇଟା ଖାଉଛୁଁ। ଆଉ ମୁଇଁ ଆଣିଥିଲି ମଞ୍ଚୁରିଆନ୍। ଆଉ ବାଟେ ଆମେ ମତେ ଏମିତି ଭୋକ ବି ନି କରୁଥାଇ, କାହିଁକି ନାନାମାନଙ୍କର ସାଙ୍ଗେ ନା ଆମେ ଖାଇ ଦେଇଥିଲୁ ସେ ମିର୍ଚା ପକୋଡ଼ା ଯେନ୍, ସେଟା ଖାଇ ଦେଇଥିଲୁ ଆଉ ଗୁପଚୁପ୍ ଖାଇ ଦେଇଥିଲୁ। ନାନା, ଦୁହି ନାନା, ମୁଇଁ ଆଉ ରୀତା କରି ଖାଇ ଦେଇଥିଲୁ। ଆଉ ଏଇଟା ଫେର୍ ମଞ୍ଚୁରିଆନ୍ ମା ନି ଯାଇଥାଇ ଫେର୍, ଆଉ ନିନି ବହୁତ ପସନ୍ଦ କରସି ମଞ୍ଚୁରିଆନ୍, ତ ଟିକେ ନେସି ବୋଇଲି। ଆଉ ଆଣିଥିଲୁ ଏଇଟା ଦାଏଲ୍, ଆଉ ଦାଏଲ୍ ଥିଲା ସକାଲର ତୁନ୍ ମାନେ ଥାଏ। ଆଉ ଖାଇଲୁ ଏଇଟା ଭାତ, ଆଉ ମୁଇଁ ପିଠା ବି କରିଥିଲି। ଆଉ ରୁଟି ଆଜି ନି କରିନ, ରୁଟି ନି କରି ବୋଲେ ଭାତ ବି ଥିଲା, ଜହଟେ ଟିକେ ଥିଲା, ସବକୁ ହେଇ ବି ଗଲା। ଆଉ ମୁଇଁ ଆଗରୁ ଜାଣିଥିଲି ଗଲେ ହେନ୍ତେ ତ କାଁ କାଣା ଖାଇ ହେଇଯାଏସି ବାହାରକେ, ତ ଜହ ଟିକେ ଫେର୍ ରାତି ଫେର୍ ଅଟା ଉଟି ଚିଟକି ଦେଇଥିଲା, ଫେର୍ ରହିଯାଇଥିତା, କିଏ ଖାଇ ନିଥିତେ। ଆଉ ନିନି ବି ଇଟା ଖାଉଛେ ତାର୍ ବାପା ସାଙ୍ଗେ। ସେ ପହଲାନୁ ଖାଇସାରିଥିଲା ନ, ବାକି ଫେର୍ ବି ଆଉ ଥରେ ଆମର୍ ସାଙ୍ଗେ ଯଦି ଚେତିଥିଲେ ଖାଏସି। ଆଉ ଭଲ୍ ଲାଗ୍ସି ମିନା ବଜାର। ମୁଇଁ ହେତ୍କି ମାନେ କାଦୁଅ ପିଛଲ ହେଇଥିଲା ନା, ମନ୍ ନି ଲାଗୁଥାଏ ହେତ୍କି, ଫେର୍ ବି ପାଖ୍କେ ଆଇଛେ ତ ଦିନେ ହେଲେ ଯାଇକରି ବୁଲି ଆବାର୍ କଥା। ନାନା ମାନେ ତ ମନ୍ କଲେ ଯାଉଛନ୍, ବାକି ମତେ ହେତ୍କି ସେଟା ମନ୍ ନି ଲାଗେ। ସବୁ ଜିନିଷ୍ ତ ସବୁଆଡ଼େ ମିଲୁଛେ ବଲସି, ବାକି ଛୁଆ ଟିକେ ଆମର୍ ନିନି ବି ଦେଖିନିଥାଇ ନ ହେନ୍ତା ମିନା ବଜାର କେବେ ବି। ଆଉ ଇଟା ତ ନି ଆଉଥାଇ ନା ମିନା ବଜାର ଲକଡାଉନ୍ ଲାଗି, ତ ଯାଏସିଁ ଟିକେ ନିନିକେ ବି ଦେଖି ଆନ୍ମି କହେଲି, ଆଉ ଇଟା ନେଇଥିଲି ଦେଖେଇ ନିନିକେ। ଆଉ ଏଛିନି ଆପଣମାନେ ଦେଖିବେ ଗୁଟେ ଅଲଗା ଭିଡ଼ିଓଟେ, ଆଉ ସେଟା ଏମାନେ ଯାଇଥିଲେ ଡ୍ୟାମ୍କେ, ତ ସେମାନେ ଭିଡ଼ିଓ କରି କରି। ଇଟା ଦେଖୁନ୍, ଯେନ୍ ମୁଇଁ ମୋର୍ ଗୁଟେ ଗଲା ଭିଡ଼ିଓରେ କହିଥିଲି ମୁଇଁ ଆପଣମାନଙ୍କୁ କି କେତେଟା ଗାଏ ଫସିକିରି ଅଛନ୍ ନଦୀ ଭିତରେ କହିଥିଲି। ତ ଇଟା ଆଜକା ଗେଟ୍ ବନ୍ଦ କରବା, ତାର୍ ନେକ୍ସଟ ଡେ ଏଇଟା। ଆଉ ଇଟା ଦୁଇପହର ଟାଇମ୍ ଏ, ତ କେତେ ଲୋକ୍ ବସିଛନ୍ ଯେ ଦେଖୁନ୍ ମାଛ୍ ମାରବାର୍ ଲାଗି। ମାନେ ବନ୍ଦ କଲାରେ ବୋଇଲେ ମାଛ୍ ମାରବାର୍ ଲାଗି ପୁରା ଭିଡ଼ ହେଇଯାଏସନ୍। କେତେ ଟ୍ୟୁ ଧରିକିରି, ଜାଲ୍ ଧରିକିରି କେନ୍ତା ଅଛନ୍ ଯେ ଦେଖୁନ୍। ମୁଇଁ କେବେ ବି ପୁରା ନୁହେଁ ଦେଖେଁ ଯାଇକରି ହେନ୍ତା ମାଛ୍ ମାରବାର୍ଟା, ବାକି ଇଟା ଭିଡ଼ିଓରେ ଦେଖୁଛେଁ। ଆଉ ବଢ଼ିଆ ଲାଗୁଥିବା ଏ ଟାଇମ୍ରେ। ଦେଖୁନ୍ କେତେ ଆଉଛନ୍ ବି ଆହୁରି ଆହୁରି। ସିଆଡ଼େ ବି ଦେଖୁନ୍ କେତନି ଭିଡ଼ ଅଛନ୍, ପୁରା ନଦୀ ଭିତରେ ବି ବହୁତଟେ ଭରି ଗଲେନ।
ଇନକେ ଆଇଲା ବେଲେ ଆମେ ଭେଟଲୁ ଗୋଟେ ଭାଇକେ। ଏଇଟା ଆମର୍ ଭାଇର ଯୁଡ଼େ ଚ୍ୟାନେଲ୍ ଅଛେ, ଯେନ୍ଟାକି ଫୁଡି MDR। ଆଉ ସେଟା ବୋଧେ ମନୋ ନୁହେଁ ହୁଏ ନା? ଫୁଡି MDRଟା ମନିଟାଇଜ୍ ହେଲା ନା?
ଫୁଡି MDR monetise ନୁହେଁ ହୁଏ।
ଫୁଡି MDR channel ଯେନ୍ଟା ଦେଖିବେ, ଖାଲି ଫୁଡ଼ର ଅଛେ, ଖାଇବାର ପିଇବାର। ତ ଇ ଭାଇ ବହୁତ ମେହନତ କରୁଛନ୍, ତାଙ୍କର ଚ୍ୟାନେଲ୍କେ ବି ଟିକେ ସପୋର୍ଟ କରୁନ୍। ଆଉ ଇ ଭାଇର ଆଉ ଗୋଟେ ଚ୍ୟାନେଲ୍ ଅଛି, ଯେନ୍ଟାକି ମନିଟାଇଜ୍ ହେଲାନ। ସେ ଚ୍ୟାନେଲ୍ର ନାଁଟା ଭାଇ?
ମାଇ ଦେଶୀ ରେସିପି ବ୍ଲଗରଟା।
ମାଇ ଦେଶୀ ରେସିପି ବ୍ଲଗର, ଆଉ ସେଇଟା ମନିଟାଇଜ୍ ହେଲାନ। ସେ ଚ୍ୟାନେଲ୍କେ ବି ସପୋର୍ଟ କରୁନ୍ ଆଉ ଫୁଡି MDRକେ ବି ସପୋର୍ଟ କରୁନ୍। ଆଉ ଇ ଭାଇ ଯାଉଛନ୍ ମାଛ ମାରି, ଆଉ ଗଲା ଥର ମାଛ ମାରିଥିଲେ, ବହୁତଟେ ମାରିଥିଲେ, କମ୍ ସେ କମ୍ 40-45 କେଜି ମାଛ ମାରିଥିଲେ। ତ ଇ ଭାଇ ତାଙ୍କର ବ୍ଲଗ୍ରେ ଦେବା ଲାଗି କହିଲି ଯେ ଭାଇ ନାଇଁ ଦେଲେ, କିନ୍ତୁ ଆଉ କହୁଛେ ଆଗକେ କି ଭାଇ ଯେନ୍ ମାଛ ମାରୁଛ ସେ ଭିଡ଼ିଓଟା ଦେବ ବୋଲିକରି। ମାନେ ଆଟଲିଷ୍ଟ ନଦୀ ଭିତରେ ତ ମାଛ ମାରିଲେ ସେ ଭିଡ଼ିଓଟା ଦେଇ ନାଇଁ ପାରବାର୍, ହେଲେ ଯେନ୍ ଘରକେ ମାଛ ଆଣିଲା ପରେ ସେ ଭିଡ଼ିଓଟା ଦେବ ବୋଲି କହିଲେ ବି ଭାଇ ନାଇଁ ଦେବାର୍। କାଁ କର୍ମା, ଲାଜେ ହେଇଯାଉଛନ୍ ବୋଧେ। କହ, ତମର ଚ୍ୟାନେଲ୍ ବିଷୟରେ କିଛି କହ।
ଆଉ ବହୁତ ବହୁତ ଧନ୍ୟବାଦ ଭାଇକୁ, ଆଉ ମୋର୍ ଚ୍ୟାନେଲ୍କେ ସପୋର୍ଟ କରବାର୍ ଲାଗି ଆପଣ ସବୁକୁ ଯାହା କହିଛନ୍, ବହୁତ ବହୁତ ଧନ୍ୟବାଦ। ଆଉ ଭାଇକୁ ବି ତାଙ୍କର ଚ୍ୟାନେଲ୍ରେ ବହୁତ ସପୋର୍ଟ କରୁନ୍, ଆଉ ଭାଇ ଯେନ୍ତା ଆଉ ବହୁତ ଆଗକେ ବଢ଼ି ପାରବେ, ଆଉ ତାଙ୍କର ଲାଇଫ୍ରେ ସେମାନେ ବି କିଛି କରିପାରବେ। ବହୁତ ବହୁତ ଧନ୍ୟବାଦ।
ତ ଫେର୍ ମୁଇଁ ଆଜର ବ୍ଲଗ୍ଟା ମୋର୍ ଇନୁ ଏଣ୍ଡ କରୁଛେଁ। ଆଉ ଭଲ୍ ଲାଗିଥିଲା like, share, subscribe, comment, share କରବାର୍କେ ବିଲକୁଲ ବି ନି ଭୁଲବେ। ଆମେ ଫେର୍ ଆସ୍ମି ଆପଣମାନଙ୍କର ନିକେ ଗୋଟେ ନୂଆ ବ୍ଲଗ୍ଟେ ନେଇକରି। ସେତେବେଲେ ତକ୍ ଟାଟା, ବାଏ ବାଏ।